ବିଜେପି ଦଳର ଜଣେ କର୍ମୀଙ୍କୁ ଅତି ଅମାନୁଷିକ ଭାବେ ଆକ୍ରମଣ କରିଛନ୍ତି ବିଜେଡି ଦଳର କର୍ମୀ ଓ ନେତା। ଜଣେ ବିଜେପି କାର୍ଯ୍ୟକର୍ତ୍ତାକୁ 15ରୁ 20 ଜଣ ବିଜେଡି କର୍ମୀ ରାସ୍ତାରୁ ଉଠାଇ ନେବା ସହ ମରଣାତ୍ମକ ଆକ୍ରମଣ କରିଛନ୍ତି। ଏମିତି ଅମାନୁଷିକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ହଳଦିଆ ଗାଁରେ। ତୋଟାପଡ଼ା ପଞ୍ଚାୟତର ବିଜେପି କର୍ମୀ ସନାତନ ମହାଳିକ ଗଦିରୁ ଘରକୁ ଫେରୁଥିବା ସମୟରେ ହରିଚନ୍ଦନପୁର ଛକରେ ବିଜେଡି ଦଳର 3 ଜଣ କର୍ମୀ ସନାତନକୁ ମାଡ଼ ମାରି ଏକ କାର୍ ଗାଡ଼ିରେ ପୂରାଇ ହଳଦିଆ ଗାଁକୁ ନେଇଯାଇଥିଲେ। ସେଠାରେ ସଂଘବଦ୍ଧ ଭାବେ 15ରୁ 20 ଜଣ ମରଣାତ୍ମକ ଆକ୍ରମଣ କରିବା ପରେ ସନାତନ ମରିଯାଇଥିବା ଭାବି ରାସ୍ତାରେ ଫୋପାଡ଼ି ଦେଇଥିଲେ। ସେହି ରାସ୍ତା ଉପରୁ ସନାତନକୁ ଉଦ୍ଧାର କରି ତାଙ୍କୁ ପ୍ରଥମେ ଭଦ୍ରକ ମେଡିକାଲ, ପରେ କଟକ ସ୍ଥାନାନ୍ତର କରାଯାଇଛି। ଏଥିନେଇ ସନାତନଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ଘଣ୍ଟେଶ୍ୱର ଫାଣ୍ଡିରେ ଏକ ମାମଲା ରୁଜୁ କରାଯାଇଛି। ସେମାନଙ୍କ ମଧ୍ୟରେ ଛୁଟା ଉରଫ ବିଚିତ୍ର ସାହୁ, ରାଜେନ୍ଦ୍ର ସାହୁ, ସତ୍ୟପ୍ରକାଶ ବାରିକ 3 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ 12 ଜଣ ଆସାମୀ ଫେରାର ଥିବା ପୋଲିସ ସୂତ୍ରରୁ ଖବର ମିଳିଛି। ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଚାନ୍ଦବାଲି ଏସ୍ଡିପିଓ କହିବା ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଘଣ୍ଟେଶ୍ୱର ଫାଣ୍ଡିରେ ମୁତୟନ କରାଯାଇଛି। ଏପଟେ ସନାତନଙ୍କ ପରିବାର ଲୋକେ କହିବା କଥା, ଆଜକୁ 4 ଦିନ ବିତିଯାଇଥିଲେ ବି ମୁଖ୍ୟ ଆସାମୀମାନଙ୍କୁ ପୋଲିସ ନ ଧରିବା ପୋଲିସର ପରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।